ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଦକ୍ଷିଣ ବଙ୍ଗୋପସାଗରର ମଧ୍ୟ ଭାଗରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 8 ତାରିଖ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ 48 ଘଣ୍ଟାରେ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉତ୍ତର ଦିଗରେ ଗତି କରିବ। ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। 9ରୁ 11 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 9 ତାରିଖରେ ଘଡ଼ଘଡ଼ି ସହିତ ବର୍ଷା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଆଜି ଗୋଟେ ଲୋ ପ୍ରେସର ଏରିଆ ଫର୍ମ ହେଇଛି central part of south Bay of ବେଙ୍ଗଲରେ, ଯେଉଁଟାର କି ହାଇଟ୍ ଅଛି 5.8 kilometre from above sea level। ଆଉ ଏଇ ସିଷ୍ଟମଟି 8 ଏପ୍ରିଲ ପର୍ଯ୍ୟନ୍ତ ମୁଭ୍ କରିବ north westward south west Bay of ବେଙ୍ଗଲରେ। ଆଉ ତା ପରବର୍ତ୍ତୀ 48 ଘଣ୍ଟାରେ ସିଷ୍ଟମଟି ନର୍ଥୱାର୍ଡ଼ ମୁଭମେଣ୍ଟ କରିବ ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ, ଯାହାଫଳରେ କି ଓଡ଼ିଶା ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି 10 ତାରିଖ, 11 ତାରିଖରେ। ଆଉ ଆଗାମୀ 7 ଦିନ ପାଇଁ ଆମେ ଫୋରକାଷ୍ଟ ଦେଇଛୁ, ଲାଇଟ୍ ରେନ୍ ହେଇପାରେ କାଁ ଭାଁ ଜାଗାରେ ଆଗାମୀ 2 ଦିନ ପାଇଁ। ଯେମିତିକି 7 ତାରିଖ ପାଇଁ ଲାଇଟ୍ ରେନ୍ ହେବାର ସମ୍ଭାବନା ରହିଛି କୋରାପୁଟ, ରାୟଗଡ଼ା, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ମୋଷ୍ଟଲି ଲାଇଟ୍ ରେନ୍ ରହିବ, କିନ୍ତୁ କିଛି ୱାର୍ଣ୍ଣିଂ ରହିବାର ସମ୍ଭାବନା ନାହିଁ। କାଲି ପାଇଁ, 8 ତାରିଖ ପାଇଁ କୋଷ୍ଟାଲ ଓଡ଼ିଶା ସହିତ ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ କାଁ ଭାଁ ଜାଗାରେ ଲାଇଟ୍ ରେନ୍ ହେବାର ସମ୍ଭାବନା ରହିଛି, ୱାର୍ଣ୍ଣିଂ କିଛି ନାହିଁ। କିନ୍ତୁ 9 ତାରିଖ ପାଇଁକା ଲାଇଟ୍ ଟୁ ମଡରେଟ୍ ରେନ୍ କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି।